ତ ଆଜି ନେକ୍ସଟ ଡେ ମର୍ଣ୍ଣିଂ ମୁଁ ଆଉ ଅଲିସା, ମୁଁ ତାକୁ ଇଶା ଡାକେ, ତ ଆମେ ଦୁଇ ଜଣ ମିଶିକି ପୁରୀ ଆଉ ଆଳୁ ତରକାରୀ କରୁଥିଲୁ। କ'ଣ ପାଇଁ କି ଆଜି ଗୁରୁବାର। ତ ଗୁରୁବାର ସକାଳୁ ସକାଳୁ ମାନେ ହାଲକା ଫୁଲକା ଖାଇବାର ଆଉ ସାଧା ହେବ, ଆପଣମାନେ ଜାଣିଛନ୍ତି। ତ ସାଧା ଖାଇବାରେ ବିନା ପିଆଜ ରସୁଣ ଖାଇବାର ହେଉଛି କରାହେଉଥିଲା। ତ ଘରେ ହିଁ ଆମେ କରିଦେଉଥିଲୁ ସକାଳୁ ସକାଳୁ ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ରେକଫାଷ୍ଟ କରିସାରିକି ରେଡ଼ି ହେଇସାରିଲା ପରେ ମିଶୁଛି। ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏବେ ଆସିକି ସମୟ ହେଲାଣି 12ଟା 27 ଆଉ ମୁଁ ପୁରାପୁରି ରେଡ଼ି ଦେଖାଯାଉଛି। ତ ଚାଲନ୍ତୁ, ଆଜି ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇକି ଯାଉଛି ବୁଲିବା ପାଇଁ, ଯୋଉଠିକି ଆଗକୁ କହିବି। ତ ଚାଲନ୍ତୁ, ମୋ ସାଙ୍ଗରେ ଯିବା। ତ ଏଇଠି ସମସ୍ତେ କ'ଣ କରୁଛନ୍ତି, ବାସ୍ ଆପଣଙ୍କୁ ଗୋଟେ ମିନିଟ୍ ଦେଖିକି ଯାଉଛି। ଏଠି ଓମ୍ ରେଡ଼ି ଆଉ ସବୁ ବସିକି ଦେଖନ୍ତୁ କ'ଣ ଖେଳୁଛନ୍ତି, ଲୁଡୋ। ହାଇ କହ ଇଶା, ହାଇ। ତ ଚାଲନ୍ତୁ, ଆଉ ସମସ୍ତଙ୍କୁ ଦେଖଉଛି। ବାସ୍ ସମସ୍ତେ ବାସ୍ ଏଠି ଗୋଟେ ଗ୍ରୁପରେ ଗପ ଚାଲିଛି। ତ ଚାଲନ୍ତୁ, ଆପଣଙ୍କୁ ଇଭିନିଂରେ ସମସ୍ତ ସାଙ୍ଗେ ମିଶାଉଛି। ତ ଦେଖନ୍ତୁ, ଏଇଟା ଯେଉଁ ଶିରିଡ଼ି ସାଇବାବାଙ୍କ ମନ୍ଦିର ଆଉ ଏଇ ସାଇଡ଼୍ରେ ଏଇଟା ହେଲା ମୋ ମାମୁଁଙ୍କ ଘର। ଫ୍ରଣ୍ଟ ଏଇଟା ହେଉଛି ଯେଉଁଟା ଦେଖାଉଛି ଗେଟ୍ଟା ଆପଣଙ୍କ ବଡ଼ ମାମୁଁଙ୍କ ଘର, ତା ସାଇଡ଼୍ ହେଉଛି ସାନ ମାମୁଁଙ୍କ ଘର। ତ ମୁଁ ଆସିକି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ମୋର ସାନ ମାନେ ଜନ୍ମଠୁ ସବୁ ସ୍ମୃତି ଏଇଠି। ତ ମୋ ସାନ ଭଉଣୀ ବି ମୋ ପରେ ପରେ ଆସିକି ପହଞ୍ଚି ଯାଇଥିଲା। ତ ଏଇଠି ଖୁବ୍ ମସ୍ତି ଚାଲିଥିଲା। ତ ବେଶୀ କିଛି ମୁଁ ରେକର୍ଡ଼ କରିପାରିନି। ତ ଛୋଟିଆ ଛୋଟିଆ ଯେଉଁ ରେକର୍ଡ଼ କରିଛି, ବାସ୍ ସେତିକି ଆପଣଙ୍କ ସାଙ୍ଗେ ସେୟାର କରୁଛି। କ'ଣ ପାଇଁ ବହୁତ ଦିନ ପରେ ମାମୁଁ ଘରକୁ ଯାଇଥିଲି ଆଉ ଆମେ ମିଶିଲା ପରେ ମୁଁ ଟୋଟାଲି ଭୁଲି ଯାଇଥିଲି ଯେ ମୋତେ ରେକର୍ଡ଼ିଂ କରିବାର ବି ଅଛି। ତ ଦେଖନ୍ତୁ, ଯେତିକି ଅଳ୍ପ ଅଳ୍ପ କରିଛି ମୁଁ ତାକୁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଖୁବ୍ ମସ୍ତି ଚାଲିଥିଲା। ଏଇଠି ମୋ ଭଉଣୀର ଝିଅ, ତାକୁ ଦେଖିକି ସମସ୍ତେ ବାସ୍ ଫୁଲ୍ ମସ୍ତ। ଆଉ ସିଏ ଯେଉଁ ମସ୍ତି କରୁଥିଲା।
ସେତିକି ସେତିକି ଆଉ ଟିକେ।
ତ ଏଇଠି ଭାଉଜ ଆମ ପାଇଁ କ'ଣ କ'ଣ ରୋଷେଇ କରିଥିଲେ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ କ'ଣ ମିକ୍ସ ତରକାରୀ କରିଥିଲେ, ଆଳୁ ସିଝେଇଥିଲେ ଆଳୁ କଷା ପାଇଁ, ଆଉ ବାଇଗଣ ଭାଜିଥିଲେ, ସଲାଡ଼ କରିଥିଲେ, ଆଳୁ ଚକଟିଥିଲେ ଓମ୍ ପାଇଁ। ତ ଦେଖନ୍ତୁ, ଆଉ ଦେଖାଉଛି ଏଇଠି କ'ଣ ରୁଟି କରିଛନ୍ତି ଆଉ ସଲାଡ଼, ଡାଲି, ଏଇଠି ରହିଲା ଶାଗ। ବହୁତ କିଛି କରିଥିଲେ ଭାଉଜ ଆଉ ତାଙ୍କ ବଡ଼ ଝିଅ, ତା ନାମ ସନୁ, ସିଏ ମିଶିକି କରିଥିଲେ ସବୁ। ତ ମୁଁ ଏଇଠି ଚାଲି ଆସିଲି, ମୁଁ ସେପଟେ ରେକର୍ଡ଼ିଂ କରୁ କରୁ ଚାଲି ଆସିଲି। ଏଇଟା ହେଉଛି ମୋ ମାମୁଁଙ୍କ ଘର, ମାନେ ଛାତ ଉପରେ ଦେଖନ୍ତୁ କେତେ ଗଛ ଲଗେଇଛନ୍ତି। ଆପଣଙ୍କୁ ସବୁ ପୁରା ଫୁଲ୍ ଦେଖେଇ ପାରିବିନି, ଯେମିତି ମୁଁ ଟିକେ ଆଗେ ଆଗେ ଦେଖେଇ ଦେଉଛି। ବହୁତ ଗଛ ଲାଗିଥିଲା ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା।
ଏଇଠି ଦେଖନ୍ତୁ, ଏଇ ନାଗଚମ୍ପାଟା କେତେ ସୁନ୍ଦର ଫୁଟିଛି ନା? ଆଉ ଗଛ ତ ମୋ ୱିକନେସ୍, ଆପଣ ଜାଣିଛନ୍ତି। ତ ତାକୁ ଦେଖିଲେ ମୁଁ ରହିପାରେନି ଟୋଟାଲି। ତ ଏତେ ଭଲ ଲାଗୁଥିଲା ମୋତେ ଦେଖିକି, ଇଚ୍ଛା ହେଉଥିଲା ବହୁତ କିଛି ମାନେ ସେଇଠି ହିଁ ସୁଟିଂ କରିବି। ତ ଏଇଠି ଦେଖନ୍ତୁ, ମାମୁଁ ଘର ଛାତ ଉପରୁ ମୁଁ ଦେଖାଉଛି ଶିରିଡ଼ି ସାଇବାବାଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା, ଦର୍ଶନ କରିବା ମାମାଙ୍କ ମନ୍ଦିରକୁ। ତ ଏଇଠି ମୁଁ ଚାଲି ଆସିଛି। ଆମ ମାମୁଁଙ୍କ ଘର ଫ୍ରଣ୍ଟରେ ହିଁ ସାଇବାବାଙ୍କ ମନ୍ଦିର। ଯେଉଁ ଆପଣଙ୍କର ଯେଉଁ ଯିଏ ଗୁରୁଜୀ ଆମର ଚନ୍ଦ୍ରଭାନୁ ଶତପଥୀ ସାର୍, ତ ତାଙ୍କ ଘର ବି ଆମ ମାମୁଁଙ୍କ ଘର ପାଖରେ ହିଁ। ତ ମୁଁ ଚାଲି ଆସିଥିଲି ମନ୍ଦିରକୁ, ମନ୍ଦିର ଦର୍ଶନ କରିବା ପାଇଁ ବାବାଙ୍କର। ଇଭିନିଂରେ ବି ଆପଣଙ୍କୁ ଦେଖେଇବି, କ'ଣ ପାଇଁକି ଆଜି ଗୁରୁବାର। ତ ଆପଣ ବି ବାବାଙ୍କ ଦର୍ଶନ କରିନେବେ। ତ କି ସୁନ୍ଦର ଲାଗୁଛି ନା? ତ ଆପଣଙ୍କୁ ଭଲସେ ଦେଖେଇବି। ତ ମୁଁ ମନ୍ଦିର ଆସିଥିଲି, ତ ମୋତେ ସେଇଠି କିଏ ଦେଖା ହେଲା ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛନ୍ତି ଶାନ୍ତନୁ ଶତପଥୀ। ତ ଇଏ ହେଉଛନ୍ତି ମୋ ଗୁରୁ। ମୁଁ ଆଙ୍କଠୁ ମ୍ୟୁଜିକ୍ ବି ଶିଖୁଥିଲି, ଗୀତ ଶିଖୁଥିଲି। ତ ଇଏ ଶାନ୍ତନୁ ସାର୍ ହେଉଛନ୍ତି ଚନ୍ଦ୍ରଭାନୁ ସାର୍ଙ୍କର ସାନ ଭାଇ। ତ ଦେଖନ୍ତୁ, ତାଙ୍କ ମୁଭି ଆସୁଛି, ସେ ଯେଉଁଠି ମ୍ୟୁଜିକ୍ ଦେଇଛନ୍ତି। ତ ମୁଁ ସେଇଠି ପାଇଁ ଆପଣଙ୍କୁ ସେ ଯେଉଁ ପେପର ଦେଖାଉଥିଲି, ଆପଣମାନେ ବି ଦେଖିବେ, ନିହାତି ଦେଖିବେ। 3 ତାରିଖ ରିଲିଜ୍ ହେବ ବିଶ୍ୱାସ ମୁଭି। ତ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇସାରିକି ଚାଲି ଆସିଲି ମନ୍ଦିରକୁ ଦର୍ଶନ କରିବା ପାଇଁ। ହାଇଟ୍ ଛୋଟ ହେଲେ ଏଇ ପ୍ରୋବ୍ଲେମ୍ ହୁଏ। ମନ୍ଦିର ଘଣ୍ଟାକୁ ବି ହାତ ପାଉନି, କ'ଣ ଯେ କରିବି। ଏଇଠି ଦେଖନ୍ତୁ, ନେହା ପୁରା ବଡ଼ ମାମୁଁଙ୍କ ସାଙ୍ଗରେ ମସ୍ତ। ଏଇଠି ଯେଉଁ ବସିଛନ୍ତି ନା, ସେ ମୋ ବଡ଼ ମାମୁଁ। ତ ସେ ବଡ଼ ମାମୁଁଙ୍କ ସାଙ୍ଗରେ ପୁରା ମସ୍ତ ଟିଭି ଦେଖିଲା ମାନେ ଜାଣନ୍ତି ଆପଣଙ୍କୁ, ମୁଁ ତାର କେତେ ଛାଡ଼ିଛି ବି ସର୍ଟ ଭିଡ଼ିଓ। ଆଉ ଆପଣ ଯଦି ମୋତେ ଦେଖିବା ପାଇଁ ଆଉ ମାନେ ଅଧିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋତେ ଇନଷ୍ଟାଗ୍ରାମରେ ନିହାତି ଫଲୋ କରନ୍ତୁ। ମୋ ଇନଷ୍ଟାଗ୍ରାମ ID ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠି ମୁଁ ବହୁତ ଭିଡ଼ିଓ ଛାଡ଼େ ଆଉ ଇନଷ୍ଟାରେ ମୁଁ ଅଧିକ ଆକ୍ଟିଭ୍ ରୁହେ। ତ ଆପଣ ମୋତେ ସେଇଠି DM ବି କରିପାରିବେ। ତ ଏଇଠି ଦେଖନ୍ତୁ, ଇଭିନିଂରେ ଆମେ ଚାଲି ଆସିଲୁ ବାବାଙ୍କ ଦର୍ଶନ ପାଇଁ, କ'ଣ ପାଇଁ କି ଆଜି ଗୁରୁବାର। ତ ଦେଖନ୍ତୁ ଏଇଠି। ତ ଏଇଠି ବାବାଙ୍କ ପାଲିଙ୍କି ବାହାରିଛି। ତ ପାଲିଙ୍କି ତ ମନ୍ଦିର ଚାରିପଟେ ଏବେ ଘୁରେଇବେ। ତ ମୋ ସାଙ୍ଗରେ ଆପଣ ବି ଦର୍ଶନ କରନ୍ତୁ। ମନ୍ଦିର ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଟିକେ ପାଖକୁ ଯାଉନଥିଲି। ତ ଆପଣଙ୍କୁ ଦେଖେଇବି, ପାଖରୁ ବି ଦେଖେଇବି, ଟିକେ ରୁହନ୍ତୁ। ତ ଚାଲନ୍ତୁ, ଏଇଠି ଆପଣମାନେ ବି ସମସ୍ତେ ବାବାଙ୍କୁ ଦର୍ଶନ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ, ଆମ କୁନି ଝିଅ କେମିତି ଦେଖୁଛି ଦେଖନ୍ତୁ। ତ ଏଇ ଭିତରେ ଆମେ ଯାଇକି ସାନ ମାମୁଁଙ୍କ ଘର ବୁଲି ଆସିଥିଲୁ, କିନ୍ତୁ ସେମାନେ କ୍ୟାମେରା ଫ୍ରଣ୍ଟକୁ ଆସିବେନି, ତ ମୁଁ ସେଥିପାଇଁ କିଛି ସୁଟ୍ କରିନଥିଲି। ଆଉ କେଉଁ ଦିନ ଆସିଲେ ଆପଣଙ୍କୁ ମୋ ସାନ ମାମୁଁଙ୍କ ଘର ବି ଦେଖେଇବି ଆଉ ତାଙ୍କ ସାଙ୍ଗେ ବି ମିଶେଇବି।
ସବୁ ତା ଭିତରେ ସବୁ ଜିନିଷ ଥାଏ।
ଏଇଠି ଦେଖନ୍ତୁ ମୋ ମାଇଁ। ମାଇଁ, ହାଇ କୁହ। ଆଉ କୁହ, ମୋ ବିଷୟରେ କିଛି କୁହ ମତେ। ମୁଁ ଭଲ ନା ବଦମାସ କି କୁହ। କହିବନି ପାରୁଛ? ସେ ଜାଣି ପାରୁନାହାନ୍ତି, ମୁଁ ଆପଣଙ୍କୁ ଦେଖଉଛି। ମୁନୁ, ହାଇ। ଆକୁ ତ ଜାଣିଛନ୍ତି ଆପଣ। ନିହାର, ହାଇ କହିଦେ। ଆଉ ଏଇଠି ଦେଖନ୍ତୁ ମୋ ଭାଉଜ। ଭାଉଜ, ହାଇ କୁହ।
ହାଏ।
ଆଉ କିଛି କୁହ।
ଏଇ ଚ୍ୟାନେଲଟା ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ବହୁତ ବହୁତ ଲାଇକ୍ କରନ୍ତୁ ଆଉ ବହୁତ ବହୁତ ସବସ୍କ୍ରାଇବ କରନ୍ତୁ, କହିଦିଅ।
ବହୁତ ଭୋଟରେ ଦେଇକି ଜିତେଇ ଦିଅନ୍ତୁ।
ଏଇଠି ଦେଖନ୍ତୁ ମୋ ମାମୁଁ, ସବୁଠୁ ବଡ ମାମୁଁ। ମାମୁଁ, ଟିକେ ହାଇ କହିଦିଅନ୍ତୁ।
ହାଏ।
ଆଉ କିଛି କୁହନ୍ତୁ ମୋ ବିଷୟରେ, ମୁଁ କେମିତି ଥିଲି, ଦୁଷ୍ଟ, ବଦମାସ, କିଛି କୁହନ୍ତୁ।
ଟିକେ। ସେସବୁ ତ ବୁଢ଼ା କାଳିଲେ ଆଉ କହିବାର ନାହିଁ। ତେବେ ଏଇନା ଉନ୍ନତି କରିବା ପାଇଁ ତା ଚ୍ୟାନେଲଟାକୁ ଟିକେ
ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ, ଟିକେ ଚାଲୁ ତା ଚ୍ୟାନେଲଟା।
ଆଉ ଆପଣମାନଙ୍କୁ ଯଦି ମୋ ମାମୁଙ୍କୁ ଚିହ୍ନିଛନ୍ତି ଯୋଉମାନେ, ସେମାନେ ନିହାତି ମୋ ଏଇ ଭିଡିଓଟାକୁ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯାହାକୁ ମୋ ମାମୁଁ ଘର ଭ୍ଲଗ ବି ଭଲ ଲାଗୁଛି, ନିହାତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ଗୋଟେ ନିହାତି ଦେଇଦେବେ। ଆଉ କିଛି କହିବେ ମାମୁଁ?
ନା, ସମସ୍ତଙ୍କୁ ଶୁଭ ଆଶୀର୍ବାଦ, ମଙ୍ଗଳ ହଉ ସମସ୍ତଙ୍କର।
ତ ଚାଲିଲି, ଆଉ କେଉଁଦିନ ସମୟ ମିଳିଲେ ମୁଁ ଭଲସେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମିଳେଇବି।